ମୁଁ ବୋହୂକୁ ଝିଅ ଭଳିଆ ଦେଖୁନି, ବୋହୂ ତ ବୋହୂ। ମୁଁ ବୋହୂକୁ ବୋହୂ ଭଳିଆ ଦେଖୁଛି, ଝିଅ ଭଳିଆ କାହିଁକି ଦେଖିବି?
ହଁ, 125। କେତେ? 144। କୋଉରେ 25 କହିଲ ବା? 700। ହଁ, ମୁଁ ଆସେ, ଖାଇକି ଆସେ, ଦେଇଦେବି। ହଉ, ତମେ ଆସ। କେତେ ନା କଲେ?
ଗୋଲେଇ କର। କେତେ? ଆମ ଘର ବର୍ତ୍ତମାନ ଛଣ ଛପର ହେଇସାରିଛି। ଏବେ ବର୍ତ୍ତମାନ ବାପା ଚଲେଇଛନ୍ତି। ଏଗୁଡ଼ା ସବୁ ମାଟି ଦିଆହବ, ମାଟି ଦିଆହବ ନା ବାପା ଏଗୁଡ଼ା? ହଁ ବାପା, ଏଗୁଡ଼ା ମାଟି ଦିଆହବ? ହଁ, ମାଟି ନେଶା ହବ ଆ ଦେହରେ?
ସେ କଣ ଏଇସା ହେଲାଣି, ସେ ଆର ବର୍ଷ ହବ ନା।
ଆର ବର୍ଷକୁ? ନା ନା, ସେଇଟା ଆ ଦେହରେ ମାଟି ଦିଆହବ ନା? ହଁ।
ଛଟା ବାଡ଼ା ହବ।
ଛଟା ବାଡ଼ା ହବ। ଜୟ ସେଠି ବସିକି ଦେଖୁଛି। ଏ ଜୟ, ଏଟା କା ଗାମୁଛା କି? ତୋ ଗାମୁଛା? ଆଣି ଦେଖା, କେତେ ବଡ଼ ଗାମୁଛା। ହଁ।
ମୋର ବି ଏଟା ବି ମୋର ଗାମୁଛା, ତୁମେ ବି ଗୋଟେ ପିନ୍ଧୁଛ, ସେଟା ବି ମୋ ଗାମୁଛା।
ସେଟା ବି ତୋ ଗାମୁଛା, ଠିକ ଅଛି। ସବୁ ତ ତୋର। ଏ ଘରଟା କାହାର?
ମୋର।
ଘରଟା ତୋର। ଜେଜୁଙ୍କୁ ପଚାରିନି।
ଏଟା ଏ ଘର, ସେ ଘରେ କିଏ ରହିବ? ଏ ଘରେ କିଏ ରହିବ? ସେ ଘରେ କିଏ ରହିବ? ଏ ଘରେ କିଏ ରହିବ?
ଘରେ ଜେଜେ ରହିବ।
ଏ ଘରେ ମୁଁ ରହିବି, ସେ ଘରେ ଜେଜେ ରହିବ।
ଏ ନା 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 ନା, ଏ କାନ୍ନା କାନ୍ନା, ତା କ'ଣ କହିଦେଲ ତାକୁ?
ଏ ଘରେ ତୁମେ ରହିବ କି? ତୁମେ କଣ ଏକାଠିଆ ଶୋଇପାରିବ? ତୁମେ ଜେଜେ ପାଖରେ ଶୋଇବ ବା?
ନା।
ହଁ।
ନା।
ବାସ୍, ଜେଜେ ରହିବ, ତୁମେ ରହିବ।
ଜୟ, କହିଦେ, କହ କହ, ଏ ଘରର ପଟ୍ଟା ନା ମୋ ନାଁରେ କରିଦିଅ, କହିଦେ।
ଘରେ ଗୋଟେ ପେନ୍, ମୋ ନାଁ ଲେଖିଦିଅ।
ତୋ ନାଁରେ କରିଦେଲେ ତୁ କିଛି ପାଇବୁନୁ, ବୁଝିପାରିଲୁ? ତୋ ନାଁରେ କରିଦେଲେ ତୁ କିଛି ପାଇବୁନୁ।
ଏପଟରେ ସୈନ୍ୟ ଦଳ ଆସିଗଲେଣି।
ଦେ, କଣ୍ଟାଟେ ଆଣେ।
ଦିଟା କଣ୍ଟା ନିଅ।
ଗୋଟେ ଦିଅ।
ସୈନ୍ୟ ଦଳ ଆସିଗଲେଣି। ସୈନ୍ୟ ତାଙ୍କର ବର୍ତ୍ତମାନ ଖୋଲୁଛନ୍ତି, ମାଛ ଅଛି। ଜୟ।
ଯେମିତିଆ ଖୋଲି ଦେବେ, ମାଛ ସବୁ ଗବ ଗବ ସେ ବାହାରିବେ।
କଟା ହେଇଯାଇଛି, ଆଉ ପୁଣି ଗବ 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 ହେଇକି କେମିତି ବାହାରିବ?
ଆରେ।
ହୁଁ।
ମୁଁ ମାର୍କେଟ ଯାଇଥିଲି, ଯାଇକି ମାଛ ଗୁଡ଼ା ସବୁ ନେଇକି ଯାଇଛି।
କାହିଁ ସେ ମିଛ କଥା କହୁଛ? ସେ ମାର୍କେଟର ଭିଡ଼ିଓ ବି ମୋ ପାଖରେ ଅଛି। ମୁଁ ମାର୍କେଟ ଯାଇଥିଲି। ଜୟ ଯାଇଥିଲା ପୂର୍ବ ଥର କହିଦେଇଛି ବୋଲି ତୁମେ ଏଥର କହିଦେବ ନା? ଜୟ, ପୂର୍ବ ଥର ଯାଇନଥିଲୁ କି ତୁ ମାର୍କେଟ? ସେ ଭିଡ଼ିଓଟା ଅଛି, ମୁଁ ପକେଇ ଦେଇଛି। ତୁ କହିଛୁ ଯେ ଆମେ ମାର୍କେଟ ଯାଇଥିଲୁ, ତୋର ମୋର ଯାଇଥିଲେ। ମାମା ଆଜି ଯାଇଛି କି? କିନ୍ତୁ କହିଦେଉଛି ଆମେ ଯାଇଛୁ ବୋଲି। ମିଛ କଥା ମାମା କହୁଛି।
କି ମାଛ?
କହ, ମାମା ମିଛ କହିବା ମହାପାପ, କହିଦେ।
କି ମାଛ?
ରୋହି।
ଆଜି କଣ ଭାକୁର ପାଇଲନି?
ନା, ଆଜି ଭାକୁର ମିଳିଲାନି।
ତମ ଫେଭରେଟ ଭାକୁର ମିଳିଲେନି?
ନା, ଆଜି ରୋହି।
ତମର ଭାକୁର ବହୁତ ପସନ୍ଦ।
ପସନ୍ଦ ହେଲେ କ'ଣ ହବ, ମିଳିଲେ ହବ ନା ଆଉ।
ସେଦିନ ତ ଯୋଉ ମାଛ ଆଣିଥିଲ, ଏଡେ ଏଡେ ପିସ୍, ଦେଖିଲା ବେଳକୁ
ମୁଁ ଜାଣିପାରିଲି ମାଛଟା ଦବି ଯାଇଛି ବୋଲି ଆଉ।
ପୁଣି ଯାଇଥିଲ ପୁରା ଖଣ୍ଡେ ଦୂରକୁ ଆଣିବାକୁ।
ହଁ ବା।
10 କିଲୋମିଟର ଦୂରକୁ ବା।
ଠକେଇ ଦେଲା ଜୟ, ଠକେଇ ଦେଲା ସେଦିନ ମାଛ ବାଲା ଆମକୁ।
ହଁ, ପୁରା ମୋଟା ଦେଇଦେଲା।
ମୋଟା ଦେଇଦେଲା, ଦେଖିଲା ବେଳକୁ ମାଛଟା ଭିତରେ ଭିତରେ ଦବି ଯାଇଥିଲା, ପଚି ଯାଇଥିଲା ନାଇଁ?
ଜୟ ଯାଇଥିଲା କି ସେଦିନ?
ହଁ ବା, ଜୟ ଯାଇଥିଲା ସେଦିନ।
ଏ ହଁ ରେ, ଜୟ ଯାଇଥିଲା ସେଦିନ।
ମା, ମୁଁ ଦି ହାତ ଆଇଁଷ ହେଇଗଲି।
ପୁରା ପେଚା ଦେଖିଲି, ପୁରା ପେଚା।
ବୁଝିଲୁ? ତତେ ଯଦି ଆସେ ନା, ତୁ ବସୁଥିଲୁ କାହିଁକି? ମୁଁ ତ ମୋର ଆସିଥାନ୍ତି, ଧୋଇଥାନ୍ତି।
ମତେ ସବୁ ଆସେ।
ସବୁ ଆସେ, କରୁନୁ କାହିଁକି?
ଦେଖ ମୁଁ କଣ କରୁଛି।
କିଏ ଜାଣେ, ବାଲ୍ଟିକ ଯାକ ପାଣି ଢାଳି ଦବୁ।
ନା, ମୁଁ ସବୁ ବାଲ୍ଟି।
ଆଁ? ବାଲ୍ଟି ଆଇଁଷ କରିବୁନି। ଏଠି ରହିଲା, ପାରିବୁ ତ?
ହଁ, ଏ ଯୋଉ କଣ ହେଲା ଏଇଟା କଣ ଦେଶୀ କି?
କାତି ଲାଗିଛି। ଭଲ କି ଛଡା। ଆଁ?
ଦେଶୀ କି?
କିଛି ଦେଶୀ ନୁହଁ।
ଆଉ ରକ୍ତ ବାହାରୁଛି କେମିତି?
ଦେଶୀ ମାନେ କ'ଣ? ବିଦେଶୀ ମାଛ ରକ୍ତ ନଥାଏ, ସେଇଟା ହଉଛି ନିର୍ଜୀବ। ଜୟ, ମାଛ ନିର୍ଜୀବ ଆଉ ଲିଭିଂ ନା ନନ୍ ଲିଭିଂ? ଲିଭିଂ ନା? ହଁ, ମାମା କହୁଛି ନନ୍ ଲିଭିଂ।
ମାଛର ଜୀବନ ଅଛି।
ମାମା ଜାଣିନି ତାହେଲେ।
ମୁଁ କଣ ସେଇଆ କହିଛି? ମୁଁ କହିଲି ବିଦେଶୀ ମାଛଟା କଣ ବହୁତ ଦିନ ଧରିକି
ଆଉ?
ମାଛ କଣ ଗୋଟିଏ ବସ୍ତୁ?
ରହିକି ଆସେ।
ମାଛ କଣ ଗୋଟିଏ ବସ୍ତୁ? ସେ ଗୋଟେ ଜୀବ। ତାର ଜୀବନ ନାହିଁ କେମିତି? ଅଛି ନା।
ଆ ତୁମର ଶିକ୍ଷାଗତ ଯୋଗ୍ୟତା ମା କେତେ?
ଯାର ଜୀବନ ନାହିଁ,
ଶିକ୍ଷାଗତ ଯୋଗ୍ୟତା ଖୁବ କମ।
ଯାର ଜୀବନ ନାହିଁ ତାର ରକ୍ତ ବି ନାହିଁ।
ବାସ୍।
ଯାର ଜୀବନ ଅଛି ତାର ରକ୍ତ ଅଛି।
ରକ୍ତ ଅଛି, କିନ୍ତୁ ମାମା କହୁଛି ବିଦେଶୀ ମାଛର ରକ୍ତ କୋଉଠି ହେଲା?
ମୁଁ ତ ବିଦେଶୀ ମାଛ ବହୁତ ଦିନ ରହି ରହିକି ଆସେ, ରକ୍ତ ସାଙ୍ଗେ ସାଙ୍ଗେ କୋଉଠି ବାହାରେ?
ନା ପା।
ହୁଁ।
ବରଫରେ ରୁହେ ପରା।
ଜୟ କଣ ପିନ୍ଧି ଦେଖୁଛ?
ଜୟ ବା ଆଜି ଗାମୁଛା
କହିଲା, ଆଜି ମୁଁ ଗାମୁଛା ପିନ୍ଧିକି ରହିବି।
ପଡିଯିବ ଛନ୍ଦି ହେଇକି।
ସବୁ ତମରି ପାଖରେ ଶିଖିଛି।
ବୁଝିଲୁ ନା ରେ ବାବୁ?
ହଣ୍ଡର ହଣ୍ଡର ହଉଛ, ଡଙ୍ଗର ଡଙ୍ଗର।
ଏ ମୋ ବୋହୂ ଦୀପା, ମାନେ ଦୀପାଞ୍ଜଳି।
ଭଲା ମଣିଷ ଆଜି କୋଉ ମୋ ନାଁରେ କଣ କହିବେ କେଜାଣି।
ସିଏ ତା ଭ୍ଲଗ ଚ୍ୟାନେଲରେ ମତେ ରଖିଛି। ଯଦି ରଖିଛି, ଖାଲି ଘଡ଼ି ଘଡ଼ି ମତେ ଡାକୁଛି, ମା ଆସ ଭ୍ଲଗ କରିବ। ବାପା କହିଲେ ମତେ ଟିକେ ଚାହା କରିଦେ। ମୁଁ ବାପାଙ୍କୁ ଚାହା କରିକି ଦଉଛି, ଇଏ ଯାଇକି ତର ତରରେ ଡାକିଲା ମତେ, ଆଉ ମୋ ଭ୍ଲଗ ଚ୍ୟାନେଲରେ ରହିବ ମା ଆସ। ହଁ। ଯେମିତି ଡାକିଲା, ମୁଁ ଚାରେ ଚିନି କ'ଣ ପକେଇବି? ଚାହାରେ ଚିନି ନ ପକେଇ ହଳଦୀ ପକଉଛି।
ପକେଇଦେଲେ ହଳଦୀ। ହେ ଭଗବାନ, ତୁ ବି ମା ପାଗଳା ହେଇଗଲୁଣି।
ମତେ ବି ପାଗଳା କରିଦେଲା।
ମା କହିଛନ୍ତି ଷ୍ଟାର ହେବେ।
ବୋଉ, ଏ ବୋଉ, ସେଥିପାଇଁ ଏ ବୋଉ ଦାୟୀ।
ମା ଷ୍ଟାର ହେବେ, ଷ୍ଟାର।
ନା ନା, ସେ କଥା ନୁହଁ, କିନ୍ତୁ ଆକ୍ଚୁଆଲି ସତ କଥା, ବହୁତ ଭାଇ ଭଉଣୀ କମେଣ୍ଟ କରୁଛନ୍ତି ଆମ ମାନେ ଏଥିରେ ୟୁଟ୍ୟୁବ୍ ଚ୍ୟାନେଲରେ ଯେ ମାଉସୀ ବହୁତ ବଢ଼ିଆ କରୁଛନ୍ତି। ସତ କଥା, ମାଉସୀ ବହୁତ ବଢ଼ିଆ କରିଛନ୍ତି। ମାଉସୀକୁ ଆମେ ବହୁତ ଭଲ ପାଉ। ଆଜି ମୁଁ ବା ଦେଖିଛି କମେଣ୍ଟ ଜଣେ ଭାଇ କରିଛନ୍ତି।
ମାଉସୀଙ୍କୁ ସବୁ
ଯୋଉ ଭିଡ଼ିଓରେ ମାଉସୀ ରହୁନି, ସମସ୍ତେ କହୁଛନ୍ତି ମାଉସୀ କାହିଁକି ରହୁନାହାନ୍ତି, ମାଉସୀ କାହିଁ ଆଣିଲନି।
ମାଉସୀ ଆଣୁ।
ମାନେ ଦେଖ, ଦୀପା ଆଉ ଜୟ ଠାରୁ ବି ମାଉସୀର ବି ବହୁତ ଫ୍ୟାନ୍, ଜୟର ବି ବହୁତ। ଇଲୋ ବାପ, ସବୁଠାରୁ ହାଏଷ୍ଟ ବା ଜୟର।
ନା, ଜୟର ହାଏଷ୍ଟ।
ଜୟ ତୋର ହାଏଷ୍ଟ।
ଜୟ ଥରେ କୀର୍ତ୍ତନରେ ବୁଲୁଥିଲା, ପିଲାମାନେ କହିଲେ, ଜୟରେ ତୁ, ଜୟ ତୁ ଗୋଟେ ଷ୍ଟାର ହେଇଗଲୁ। ଜୟ ଆସି ଦୌଡ଼ିକି ମତେ କହିଲା, ମାମା ମତେ ଷ୍ଟାର କହିଲେଣି, ଦେଖିବା ଆସ କେତେ ଲୋକ ମତେ
ଶୁଣିବ ଆସ, ଶୁଣିବ ଆସ, ମତେ କେମିତି ଷ୍ଟାର କହୁଛନ୍ତି।
ଆଉ ଥରେ ଦିଅ, ଏଇଥର ଲାଷ୍ଟ।
କହିଲେ।
ନା।
ଆଉ ଜଣେ ମତେ
ବାସ୍ ବାସ୍, ଗୁଞ୍ଜା ଗୁଞ୍ଜା।
ତୁମ ହିରୋ, ଆଉ ଥରେ ଯୋଉ ଠାକୁର ଯୋଉ କି ଯୋଉ ଭୋଜି ହଉନଥିଲେ, ସେଇଠି ଗୋଟେ ବସୁଥିଲେ।
କଣ କହିଲେ ତମକୁ?
ତୁମ ଗୋଟେ ଷ୍ଟାର।
ତୁମେ ଗୋଟେ ଷ୍ଟାର, ତୁମେ ଗୋଟେ
ହିରୋ।
ହିରୋ। ତମେ କୋଉ ହିରୋ ଭଳିଆ ହବାକୁ ଚାହୁଁଛ, ମତେ କହିଲ ଟିକେ।
କହୁନୁ।
ଲୋକଙ୍କୁ ବଞ୍ଚେଇବା ପାଇଁ ହିରୋ।
ଲୋକକୁ ବଞ୍ଚେଇବା ପାଇଁ ହିରୋ ହବ ନା ଡ୍ୟାନ୍ସ କରି କରିକା ହିରୋ ହବ?
ଡ୍ୟାନ୍ସ କରି କରି ଯାଇ।
ନା ବିନା ଡ୍ୟାନ୍ସ ହିରୋ?
ଡ୍ୟାନ୍ସରେ।
ହଁ।
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ସେ ଯୋଉ ଇଏଟା ଆଣିଥିଲି, କଣ କଲୁ? ଜାଲିଟା ଯୋଉଟା ମାଛ ଧରିବା ପାଇଁ ଆଣିଥିଲି, କଣ କଲୁ?
ଆଜି ଧରିବ କି? ଆଜି ଧରିବ କି?
ଯୋଉଟା ଆଣିଥିଲି କଣ କଲୁ? ନେଳିଆଟା ଆଣେ।
ନେଳିଆ ଜାଲି ଆଣିଥିଲି। ନେଳିଆ ଜାଲି, ଆଚ୍ଛା ଆଚ୍ଛା, ହଁ ହଁ।
ଆଣେ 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 ଆଣେ, ଦିଆହବ।
ଦିଆ ଲୁଣ ହଳଦୀ।
ମୁଁ ଯେମିତି କୁକୁର ଗୋଡ଼େଇଲିନି, ସେମିତି ତୁମେ ବି ଗୋଡ଼େଇବା ଶିଖ।
ଦେଖିକି ଗୋଡଉଥିବ, ନହେଲେ ତୁମ ଗାମୁଛା ଖସିଯିବ। ଗାମୁଛା ନନା ଏପାରି, ଗାମୁଛା ସେପାରି ହେଇଯିବ ନହେଲେ।
ନିଅ।
ତୁମେ କ'ଣ କହୁଛ, ଦୀପା ଏସବୁ କାମ ଶିଖିନି?
ମୁଁ ଶିଖିଛି, କାହିଁ ଛୁଆଟା ନାଁରେ ମିଛ କହିବା?
ଦେଖ।
ବୁଝିଲ ନା ରେ ବାବୁ?
ଭଲ କରେ।
ଗୋଟେ ଫିଲ୍ମ ଥିଲା, କହୁ କହୁ କହିଦେଲି, ମା ଲେଖିଦେଲି ନା, ଲେଖୁ ଲେଖୁ ଲେଖିଦେଲି ଥିଲା, ମା ଲେଖିଦେବେ କହୁ କହୁ ଟିକେ କହିଦେଲି।
ବୁଝିଲ ନା ରେ ବାବୁ? ଇଏ ସମସ୍ତେ କୁହନ୍ତି ବୋହୂକୁ, ସମସ୍ତେ କୁହନ୍ତି, ଶାଶୁମାନେ ସବୁ କୁହନ୍ତି, ଆମେ ବୋହୂକୁ ବୋହୂ ଭଳିଆ ଦେଖୁଛୁ ନା, ବୋହୂକୁ ଭୁଲ କହିଦେଲି।
ଲୁଣ ଦିଅ।
ଝିଅ ଭଳିଆ।
ସରି, ବୋହୂକୁ ଝିଅ ପରିକା ଦେଖୁଛୁ। ମିଛ।
ସତରେ?
ଶୁଦ୍ଧ ମିଛ।
ଆହା।
ଏଣେ କହିଦଉଥିବେ ବୋହୂକୁ ଆମେ ଝିଅ ପରିକା ଦେଖୁଛୁ, ସେଣେ କଣ କରୁଥିବେ ନା, ବୋହୂ ତରକାରୀ ରାନ୍ଧିକି ଥୋଇ ଦେଇ ଆସୁଥିବ, ଶାଶୁ ଯାଇକି ତା ଦେହରେ ଟିକେ ଲୁଣ ପକେଇ ଦଉଥିବ, ଟିକେ ହଳଦୀ ପକେଇ ଦଉଥିବ।
ମା ଫୁଲ ଫିଲ୍ମ ଦେଖିଛନ୍ତି ନହେଲେ ଯାତ୍ରା।
ଫିଲ୍ମ ନୁହଁ, ଇଏ ସିରିଏଲରେ କମାଲ।
ତା ମାନେଟା କଣ ବୁଝେଇଛୁ? ସମସ୍ତେ ଆସିକିରି ପହଞ୍ଚିବେ, ବିଲ ବାଡ଼ିରୁ କିଏ କୋଉଠି କାମ କରୁଥିବେ, ଆସିକି ପହଞ୍ଚିବେ। ଶ୍ୱଶୁର ଦିଅର ସବୁ ଆସିକି, ନଣନ୍ଦ ସବୁ ଆସିକି ପହଞ୍ଚିବେ। ପହଞ୍ଚିକି ଯେତେବେଳେ ବୋଉ ଭାତ ତରକାରୀ ବାଢ଼ି ଦବ, ସିଏ ଯେତେବେଳେ ପାଟି ପାଖକୁ ନେବେ, ସିଏ ଯୋଉ ଲୁଣିଆ ଆଉ ହଳଦିଆ ଗନ୍ଧ ହଉଥିବ, ସେଇଠୁ ବୋହୂ ଉପରେ କି ଗାଳି ବର୍ଷଣ ହବ ଆଉ। ବର୍ଷା ପଡ଼ିଲା ବାରି ଜେସା ଗିରା।
ଟିଭି ଚ୍ୟାନେଲର ପୁରା ପ୍ରମୋସନ କରିଦେବେ।
ବର୍ଷା ହଉଛି ବାରିଶ ଜେତା ଜେସା ଗିରା।
ଗିରା।
ଆଖିରୁ ତ ଲୁହ ବାହାରିବ ବର୍ଷା ଭଳିଆ, ବାରିଶ ଜେସା ଗିରାତା।
ବାରିଶ ଜେସା ଗିରା ଥା। ମୁଁ ବୁଝିପାରୁନି କଣ କହୁଛନ୍ତି।
ତେଣୁକରି ମୁଁ ବୋହୂକୁ ଝିଅ ଭଳିଆ ଦେଖୁନି, ବୋହୂ ତ ବୋହୂ, ମୁଁ ବୋହୂକୁ ବୋହୂ ଭଳିଆ ଦେଖୁଛି, ଝିଅ ଭଳିଆ କାହିଁକି ଦେଖିବି?
ଚମତ୍କାର ଚିନ୍ତାଧାରା।
ବୋହୂ ଯିଏ ବୋହୂ, ମୁଁ ତାକୁ ଝିଅ ଭଳିଆ କାହିଁକି?
ବାସ୍ ବାସ୍ ବାସ୍।
ଟିକି ତୋର ବୋହୂଟି ମୋ ଫିକି ଫିକି ହସେଲୋ, ଟିକି ଟିକି ଆଖି ତାର ଝିକି ଝିକି ଦିଶେଲୋ, ଟହଲିଆ ବାଦଲ ତା କଳିଆ ଦର, କଣ ଭୁଆ ଶୁଣି ହୋଇ ଘର କଣେ ବସେଲୋ।
ମା, ଲୁଣ ଦିଅ।
ହାଉଳିରେ ଲୁଣ ଦେଇନାହିଁ କି?
ତମେ ହଳଦୀ ଚାହାରେ ପକେଇଲ କଣ? ବର୍ତ୍ତମାନ ଅଲଣା।
ଦେ, ଠକ ଠକ କର।
ଟିକେ ଛାଡ଼।
ଧନ, ଛାଡ଼ିଦେ ମାମାକୁ, ମାମା କରିପାରିବନି ନହେଲେ।
ହେଇଯିବ, ଆଉ ବେଶୀ ଫେରେ ଲୁଣିଆ ହେଇଯିବ, ଗାଳି ଶୁଣିବୁ।
ଗୋଟେ କଦଳୀ ପତ୍ର ଦବ ହେଲା, ଫୁଲ ଦେଶୀ ଷ୍ଟାଇଲ।
ରୋଷେଇଟା କଣ ଏଇଠି ହବ ଆଜି?
ଆଜି ଆମର ଏଇଠି ନୂଆ
ନୂଆ ଘରେ ଆଜି ଶୁଭ ଦିଆ ହବ।
ଶୁଭ।
ଶୁଭ ଦିଆ ହବ ଆଇଁଷ। ସେଠି ଗୋଟେ ବା
ନା, ପୂଜା ହେଇସାରିଛି, ନଡିଆ ପୂଜା ହେଲା, ଦେଖିପାରିଲନି?
ବୁଢା।
ଆଇଁଷ ଶୁଭ ଦିଆ ହବ।
ବୁଢା, ସେଠି ଗୋଟେ ପା ଚୁଲି ଖୋଳା ହବ।
ମା, ମତେ ଟିକେ ଦିଅନ୍ତୁ, ମୁଁ ଯାଇ।
ଏଇଠି ଗୋଟେ
ଏଇ ଆସିଲେ ତମ ବନ୍ଧୁବାନ୍ଧବ। ମା, ଦେଖ ଦେଖ।
କଣ ଦେବି, କଣ ଦେବି ମତେ?
ମା, ତମ ବନ୍ଧୁବାନ୍ଧବ।
କଣ ଆରେ, ମତେ ମାଗୁଛି କଣ? ବାପା ମାଗିଥିଲେ ଗାଳି ଦେବେ।
ମା ମତେ ଖାଇବେ ମାରି ଜାଣିପାରିଲେନି ମୁଁ କଣ କହିବି। କୁନି କୁନି ବନ୍ଧୁବାନ୍ଧବ ଦି ଜଣ।
ମା, ଆଜି କଣ ଏତେ ପ୍ରେମ ତୁମ ଉପରେ?
ନା।
ହଁ।
ମା ମୋ ଉପରେ ସବୁବେଳେ ପ୍ରେମ।
ନା, ଆଜି ଟିକେ ଅଧିକ ଘଟଣା କଣ? ଯାଦୁ କରିଦେଲ କି କିଛି?
ମୁଁ ତ ଯାଦୁ କରିକି ହିଁ ରଖିଛି।
ହଁ, ଯାଦୁ ଶିଖିଛ? ଖାଲି ମୋରି ଉପରେ କରିପାରିଲନି ଆଉ।
ତୁମେ ସେଇଭଳିଆ ଲୋକ ନା ଆଉ। ଜୟ ସେ କୁକୁର ପଛରେ ଲାଗିଛି, ଗାମୁଛା ଖଣ୍ଡେ ପିନ୍ଧିଦେଇ।
ଆଜି କଣ ପଖାଳ ହବ ନା ତରକାରୀ?
ଆଜି ଗରମ ହବ, ଗରମ ଭାତ, ମାଛ ତରକାରୀ, ଜୟବା ଟିକେ ଡାଲି ହବ, ହେଇଯିବ ବାସ୍।
ଏତିକି?
ନା, ମତେ ହାତ ଟିକେ ପାଣି ଦିଅନି, ମୁଁ ପଳେଇ। ଇଲୋ ବାପା, ତୁମେ ସବୁ ଢାଳି ଦବ ତ? ଛାଡ଼ ଛାଡ଼, ଏଇଥିରେ ଟିକେ ଦିଅ। ବାସ୍ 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 ବାସ୍। ହେ ଚାଲ।
ବାବୁ, ବାପା କଣ ଆଣିଛନ୍ତି ଏଇଖିଣା? ଇଏ ଘର ପିନ୍ଧିବ, ଘରର ଇଏ ନୂଆ ଶାଢୀ।
ଡ୍ରେସ୍।
ଘରର ଡ୍ରେସ୍।
ଏଟା
ବୋଉ ମୋର କହିଲାଣି, ନଷ୍ଟ କାହିଁ କରୁଛ? ନଷ୍ଟ ନ କଲେ କିଛି ହବ?
ପିଜୁଳି ଗଛ ଏଡେ ଗୋଟେ ପିଜୁଳି ଖାଇଦେଲା, ଏଇଟା ଟିକେ ଘୋଡେଇ ପାରିଲାନି।
ଏଇଟା ଘୋଡ଼ିଲେ ମରିଯିବ ଗଛ।
ଏଇଟାକୁ ଘୋଡ଼େଇଲେ ଖରାରେ ମରିଯିବ।
ତାହେଲେ ଏଇଟା ଆଣିଛନ୍ତି କାହିଁକି ତାହେଲେ?
ଆଣିଥିଲେ।
ଏଇଟା ଏଇଠି ଦେବେ, ଏଇଠି ଦେବେ ଉପରେ।
ସେଟାକୁ ନେଇଯିବ।
କୋଉଗୁଡ଼ା ମା, ଜାଳ ଦଉନା।
ହଉ, ଚାଲୁ ରୋଷେଇ।